Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟି ମୋ ପୁପୁନୁ ମୁହଁରୁ ଆଜି ଷ୍ଟାର୍ଟ କରୁଛି। ଶୋଇଛି, ଖାଇନି। ତା ବାପା ଆଜି ଗାଧୋଇ ଦେବେନି ତାକୁ କହିଲେ, ଶୀଘ୍ର ଯିବେ ଡ୍ୟୁଟିକି। ମୋ ବାପା ଏଇଠି ଚାହିଁଛି। ଏପଟେ ଯା, ଏପଟେ ଯା, ଏପଟେ ଯା। ଆମର ଗଧ ଖାଇନି, ତଥାପି ତା ମନ ଟିକେ ଶୁଖିଲା ଶୁଖିଲା ରହିଛି। ଆଉ ତାର ବିସ୍କୁଟ ଡବା ଧରି ବସି ପଡ଼ିଛି। ତା ଖାଦ୍ୟଟା ରେଡ଼ି କରିଦେବା ଆଗ। ବିସ୍କୁଟ ଏବଂ ତାର ଅମୁଲ। ତାକୁ ଚକଟି ନେବା। ବଡ଼ ଝିଅ ଆଜି ଉଠିକିରି ପୁଣି ଶୋଇଛି, ଗାଲେଇଛି। ଆଜି ଶନିବାର। ସାନ ଝିଅ ମର୍ଣ୍ଣିଂ ସ୍କୁଲ କ'ଣ ଗଲାନି। ମୁଁ ତ ସାଙ୍ଗମାନେ ଜାଣିଥିବେ, ରାତି ସାରା ଶୋଉନି, ଲେଟ୍ରେ ଉଠୁଛି। ମୁଁ ତ ଲେଟ୍ରେ ବୋଲେ 6:30 ହେଇଯାଇଥିଲା ଉଠିବା। ପୁପୁନର ଖାଦ୍ୟ ରେଡ଼ି। ଚାଲନ୍ତୁ ରୋଷେଇ ଘର ଆଡ଼େ ବୁଲି ଆସିବା। ରୋଷେଇ ଘରେ ଫାଷ୍ଟ ଚା ହେଇଯାଇଛି, ପିଇ ଦେଇଛୁ। ଏଠି ଭାତ ହେଇଯାଇଛି, ବାବା ଖାଇକି ଯିବେ। କାଲିର ମାଛ ତରକାରୀ ଟିକେ ରଖିଥିଲି ବାବାଙ୍କ ପାଇଁ, ଗୋଟେ ପିସ୍ ମାଛ ଖାଲି ଖାଇକି ଯିବା ପାଇଁ ସେ ତାଙ୍କର ଗରମ କରିନେଇଛି। ଆଜି ଟିଫିନ୍ ନେବେନି, କହିଲେ ମୁଁ ସିଆଡ଼େ ଖାଇବି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଖାଲି ଭାତ ମାଛ ତରକାରୀ ସେ ଖାଇଦେଇ ଯିବେ। ଆଉ ଠାକୁରଙ୍କର କେବଳ ବାବା ଅଧା ଫୁଲ ତୋଳିଥିଲେ, ଆଉ ଅଧା ମୁଁ ଫୁଲ ତୋଳି, ଫୁଲ ବଣ୍ଟା ବଣ୍ଟି କାମ ମୋର ଗୋଟେ ଅଛି, ଗୋଟେ ଅଧ୍ୟାୟ। ତେଣୁ ଫୁଲ ତୋଳା ସରିଯାଇଛି। ଏଇଟା ମୋ ଫୁଲ ଡାଲା, ଏଇଟା ଟଗର ଆଉ ଗଙ୍ଗଶିଉଳି ଅପରାଜିତାର ଜାଗାଟା। ଆଉ ଏ ଫୁଲ ଥୋଇଛି ମାଇଁଙ୍କ ପାଇଁ ଦେବା ପାଇଁ। ତେଣୁ ଚାଲନ୍ତୁ ଚାଲନ୍ତୁ, ଆଜି ମୋ ସାଙ୍ଗରେ ରୁହନ୍ତୁ। କାଲିର ବ୍ଲଗ୍ ସୁଟିଂ କଲି, କିନ୍ତୁ ପକେଇ ପାରିଲିନି। ତେଣୁ ଆଜି ମୋ ସାଙ୍ଗରେ ଥାଆନ୍ତୁ, କେଉଁ ଯାଏ ଯାଉଛି ଦେଖିବା। ମୋ ଠାକୁରଙ୍କୁ ଦେଖେଇଦେଲି। ମୋ ତ ପୁପୁନ କାମ ସରିନି, ତେଣୁ ଠାକୁରଙ୍କ କାମ ଯାଏ ମୁଁ ଆସିନି। ସେଇଦିନ ହଉନଥିଲା, ଚାଲିଯିବା। ସାଙ୍ଗମାନେ, ପୁପୁନର ଖିଆ ସରିଗଲା। ପୁପୁନ ବର୍ତ୍ତମାନ ଶୋଇବ, ଚାହିଁବ ଚାହିଁବ ଶୋଇବ। ତେଣୁ ଆଜି ଟଗର ଫୁଲ କମ, ଅଳ୍ପ ଟଗର, ବହୁତ କୁସୁମରେ ଆଜି କାଳିଆର କରିଦେଇଛି ହାରଟିଏ। ଏଠି କାଳିଆର ଗଙ୍ଗଶିଉଳି ହାରଟିଏ ହେଇଯାଇଛି। କୃଷ୍ଣଙ୍କର ଝିଅ କରୁଛି 2ଟା ଲେଖା ଟଗର ଆଉ ବହୁତ ଗଙ୍ଗଶିଉଳି ଦେଇକିରି, କାହିଁକିନା ଗଙ୍ଗଶିଉଳି ବରଂ 2ଟା ଅଛି, ଟଗର ଆଜି ନାହିଁ। ତେଣୁ ଆଜି ମୋ ସାଙ୍ଗରେ ରୁହନ୍ତୁ। ଆଜି ଗୋଟେ ଖୁସିର କଥା ହେଉଛି, ନନା ଆସିବେ ଆଜି। ସାଙ୍ଗମାନେ, ବର୍ତ୍ତମାନ ହାର ହେଇଗଲା ରେଡ଼ି ମୋ ଠାକୁରଙ୍କର। ଗୋଟି ଗୋଟିକି ଦେଖେଇ ଦେଉଛି। ଏଇଟା ହେଉଛି ମୋ କାଳିଆର। କେଉଁ ଦିନ ତ ଥରେ କହିଲେନି ଯେ ଭଲ ହେଇଛି ହାର ବୋଲି। ଏତେ ମନ ଦେଇ ପରିଶ୍ରମ କରି କରୁଛି।
ମୋ କାଳିଆ ମୋତେ ଫଳ ଦେବା କଥା ଦେଉଛି। ମୁଁ ତା ପାଇଁ ଯେଉଁ କର୍ମ କରିଛି, ମୋତେ ଫଳ ଦେଉଛି। ଦେଖନ୍ତୁ, କାଳିଆର ଏଇଟା ଗଙ୍ଗଶିଉଳି ହାର। କାଳିଆ ନଥିଲେ, ଏଇଟା ହେଉଛି କୃଷ୍ଣଙ୍କର ଦୁଇଟା ଲେଖା ଟଗର ଏବଂ ଗଙ୍ଗଶିଉଳି। ଏଇଟା ପ୍ରଭୁ ଶିବଙ୍କର, ମହାଦେବ ଭୋଳାଶଙ୍କରଙ୍କର ଅପରାଜିତା ଆଉ ଗଙ୍ଗଶିଉଳିର ହାର। ଆଜି ଟଗର ଫୁଲ ନାହିଁ। ତେଣୁ ସାଙ୍ଗମାନେ, ମୁଁ ଏତିକି ମୋ ମନ କଥା କହେ ଯେ ମୁଁ କାଳିଆକୁ ପୂଜା ମାନେ ବାବା ଘରେ ରହିଲା ଦିନୁ, ବାବା ଘରେ ରହିଲା ଦିନ, ଘରେ ରହିଲା ପରେ ମୁଁ ଭିଡ଼ିଓ ଆରମ୍ଭ କଲି। ତାପରେ ହାର ପୂଜା ଆରମ୍ଭ କଲି, ମୁଁ ୟୁଟ୍ୟୁବ୍ ଖୋଲିଲି। ତାପରେ ଯାହା ହଉ, ପୂଜା କରି କରି ଦୀର୍ଘ 8 ମାସ ମୋତେ କାଳିଆ ପରୀକ୍ଷା କରି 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 ଯାହା ହଉ ମୋ ଡାଲି, ତେଲ, ଲୁଣ ମୋତେ ଫେରେଇ ଦେଇଛନ୍ତି। ମୁଁ ଅଧିକ ଆଶା କରେନି କି ମୁଁ ଜାଣିଛି ମୋ ଭାଗ୍ୟରେ ନାହିଁ। ତେଣୁ ସେ ଡାଲି, ତେଲ, ଲୁଣ ପାଇଁ ମୋ ପିଲା ହଇରାଣ ହେଇଛନ୍ତି। ତେଣୁ ଦୀର୍ଘ 8 ମାସ ପରେ କାଳିଆ ମୋ ଦୁଃଖ ଫେରେଇ ନେଇ ସୁଖ ଫେରେଇ ଦେଇ ଦେଇଛନ୍ତି। ତେଣୁ ମୁଁ ଜାଣିନି ଆଗକୁ କ'ଣ ମୋ ଭାଗ୍ୟରେ ଅଛି। କାଲି ତ କିଏ ଦେଖିନି, ଆଜି ଦିନ ଠିକ୍ସେ ଯାଉ, ମୁଁ ଏଇଟା ଚାହେଁ। ତେଣୁ ଯାହା ହଉ, ମୋ କାଳିଆ ପାଇଁ ମୁଁ ଏତିକ ମନୋଯୋଗ ସହକାରେ ହାର କରୁଛି। ସାଙ୍ଗମାନେ ଟିକେ ଭଲ ହେଇଛି, ଖରାପ ହେଇଛି, ଏଇଟା ଏମିତି କର, ସେମିତି କର ଟିକେ କହିଲେ ମନଟା ଭଲ ଲାଗେ। ମଣିଷ ଭଲ ଏବଂ ପ୍ରଶଂସା ଶୁଣିଲେ ଶୁଣିବା ପାଇଁ ବଞ୍ଚି ରହିଥାଏ। ଅପନିନ୍ଦା ଶୁଣିଲେ ସେ ଅନ୍ତର ଭିତରୁ ବା ଅନ୍ତର ଭିତରୁ ଭାଙ୍ଗି ପଡ଼େ। ତେଣୁ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି।
ତ 2000 ତମେ ଏଥର ଦେଲେ ପରେ ମୁଁ ଯାଇକି ଆର ମାସ କଥା ଚିନ୍ତା କରିବି। ଏ 3000 ଏଇଖିଣା ଦରକାର ନ ଯାହା ଦେବି ସମସ୍ତଙ୍କ ପାଇଁ ଦେବି ନା ଆଉ। ଯେମିତି କାଶୀ କହିଲେ କ'ଣ ସେଟା କି ପୂର୍ଣ୍ଣିମା?
ଇନ୍ଦ୍ର ପୂର୍ଣ୍ଣିମା।
ମୁଁ କହିଲି ଭଲ ସମସ୍ତେ।
ସାଙ୍ଗମାନେ, ଦେବାଦି ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ଆମର ତିନି ଜଣଙ୍କର ଚୁଡ଼ା ସନ୍ତୁଳା। ଦେଖନ୍ତୁ, ସାନ ଝିଅ ଏଇଟା କରିଛି, ଗାଜର ଆଉ ଲୋଧି ଛୁଇଁ ବନ୍ଧାକୋବି ଦେଇ। ଆଉ ବଡ଼ ଝିଅ ଏଠି ଚା ତାର ମୋର ଗରମ କରି ଆଣିଛି। ଚାଲନ୍ତୁ, ଆମେ ତ ଟିଫିନ୍ ଏଇଆ କଲୁ। ଆପଣମାନେ କ'ଣ ଟିଫିନ୍ କଲେ ମୋତେ କମେଣ୍ଟରେ କହିବେ। ମୋତେ ମୋ ସାଙ୍ଗରେ ଥାଆନ୍ତୁ, ମୋ ସୁଖ ଦୁଃଖ ଆଜି ବାଣ୍ଟିବି। ନନା ଆସିବେ, ଆଜି ମାଛ ବି ହେବାର ଅଛି। ଦେଖାଯାଉ କେଉଁ ଯାଏ ଯାଉଛି। ସାଙ୍ଗମାନେ, ନନା ଆସି ଅଧ ବାଟ ହେଲେଣି। ମୁଁ ଫଟାଫଟ କାମ କରୁଛି, ତଥାପି 11:30 ବାଜିଲାଣି। ଏଠି ମାଛ ତରକାରୀ ବସେଇ ଦେଇଛି କଷିକିରି, ଏପଟରୁ ଅଜାଡ଼ି ବସେଇ ଦେଇଛି। ଏପଟରେ ପିଆଜ ଭାଜୁଛି, ବନ୍ଧାକୋବି ଆଉ ମାଛ ମୁଣ୍ଡ, ବୁଟ ଡାଲି ପକେଇକି ତାକୁ ତରକାରୀ ଟିକେ କରିବି। ତା ପାଇଁ ମସଲା ଏଠି ସଜାଡ଼ି ଦେଇଛି। ଅଣ୍ଟାରେ ନଇଁ ପାରୁନି, ସେଥିପାଇଁ ଛୁଆଙ୍କୁ କହିଛି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ଆଉ ଏଥିରେ ପୁପୁନର ଚିନି, ଅମୁଲ, ଲୁଣ ସଜାଡ଼ି ଦେଇଛି। ଏକାଥରକେ ପିଲା ଯେତେବେଳେ ବାଟିବେ, ମସଲାଟା ବାଟିଦେବେ। ସକାଳେ ତ ଭାତ ହେଇଥିଲା କହିଥିଲି। ଏଠି ପୁପୁନର ଭାତଟା ଶୀତଳେଇ ନେଇଛି। ତେଣୁ ଆଜି ଆଉ ମାଛ ତରକାରୀ ଆଉ ବନ୍ଧାକୋବି ସନ୍ତୁଳା, ଆଉ ବିଶେଷ ରଖିନି କିଛି ଆଇଟମ୍। କରିଥିଲି ଭଜା ଫଜା ହେଇଥାନ୍ତା, ମାଛ ସାଙ୍ଗରେ ଆଉ କିଛି ଆବଶ୍ୟକ ପଡ଼ିବନି ଭାବି କରିନି। ତେଣୁ ଚାଲନ୍ତୁ, ନନା ଆସିଲେ କ'ଣ ଭିଡ଼ିଓ ରଖିପାରିବି ନ ରଖିପାରିବି ମୁଁ ଜାଣିନି। ଯେତିକି ପାରୁଛି ଟିକେ ଟିକେ ରଖିଦେବି। ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ପୁପୁନୁ ଖାଇବ ଆଉ ନନା ଆସି ପହଞ୍ଚିବେ, ଆମେ ଖାଇବୁ। ତେଣୁ ଦେଖିବା। ପୁପୁନୁ ଜମା ଖାଉନି। ତା ଖାଦ୍ୟ ତ ରେଡ଼ି ହେଇଥିଲା, ସେ ଖାଇସାରିଲେ ଆମେ ସବୁ ଖାଇବୁ। ନନା ଆସି ପହଞ୍ଚିଗଲେ। ଦେଖନ୍ତୁ କେମିତି ଖାଇକି ଫୁଡ଼ୁ ଫୁଡ଼ୁ କରୁଛି। ସାଙ୍ଗମାନେ, ପୁପୁନ ଖିଆ ପାଇଲା, ନନା ବି ଖାଇସାରିଲେ। ଆମେ ମା ଝିଅ ତିନି ଜଣ ବସି ପଡ଼ିଲୁ ଖାଇବା ପାଇଁ ମାଛ ତରକାରୀ।
ଏବଂ ମାଛ ମୁଣ୍ଡ, ଲଙ୍ଗୁଡ଼ ପକେଇ ବନ୍ଧାକୋବି ଆଉ ଆଚାର, ପିଆଜ। ତିନି ଜଣ ମା ଝିଅ ତିନି ଜଣ ଧରି ବସି ପଡ଼ିଲୁ। ଆମେ ଯାଉଛୁ ଖାଇବୁ, ଆପଣମାନେ ଯାଆନ୍ତୁ ଲଞ୍ଚ କରିକିରି ରେଷ୍ଟ କରିବେ। ସାଙ୍ଗମାନେ, ସମୟ 4ଟା ବାଜିଗଲାଣି। ମୁଁ ପୁପୁନର 4ଟା ବେଳ ଖାଇବା ଯାଉ ରେଡ଼ି କରିନେଇଛି। ତା ଯାଉ ରେଡ଼ି। ଆଦେହରେ ଅମୁଲ ପଡ଼ିଲେ ପୁପୁନ ଖାଇବ, ଶୀତଳ ହେଇନି ବର୍ତ୍ତମାନ। ଏଠି କ୍ଷୀର ବସେଇ ଦେଇଛି। ନନାଙ୍କର ମୋର କଫି କରିବୁ। ଚାଲନ୍ତୁ, କଫି ପିଇକିରି ଏନ୍ଜୟ କରିବା। ଧୂପ ଦିଆ ସରିଛି। ମୋ କାଳିଆ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ସନ୍ଧ୍ୟାବେଳ ହେଇଗଲାଣି, 6ଟା ବାଜିଗଲାଣି। ତେଣୁ ପୁରା ଅନ୍ଧାର ବର୍ତ୍ତମାନ ଟାଇମ୍। ଆଉ ସକାଳେ କରିଥିବା ମାଛ ତରକାରୀ ଅଛି, ବନ୍ଧାକୋବି ସନ୍ତୁଳା ମଧ୍ୟ ଅଛି। ତା ସହିତ ନନା କଫି କଲାବେଳେ
ରାଞ୍ଚି କେଉଁ ରାଜ୍ୟର ରାଜଧାନୀ?
ଅଟା ଜନ୍ତି ନେଇଥିଲି, ଏଠି ଗୁଳା କରି ନେଇଛି।
କହିପାରିବେନି?
ମୁଁ ତାକୁ ସେକା ହେବ।
ଧୋନିଙ୍କ ଜନ୍ମସ୍ଥାନ କେଉଁଠି?
ଏବଂ ପୁପୁନ ଏଠି ଖାଇକିରି ଏଠି ରେଷ୍ଟ ନେଉଛି।
ରାଞ୍ଚି। ସେ କେଉଁ
ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି ରଖୁନାହିଁ ଫୋନ୍ ଭିଡ଼ିଓଟି, କାହିଁକି ନା ନନା ଅଛନ୍ତି ଘରେ, ଭଏସ୍ ଦେବାକୁ ଭଲ ଲାଗୁନି, ସେ ଏସବୁ ପସନ୍ଦ କରନ୍ତିନି। ତେଣୁ ଦେଖନ୍ତୁ, ପୁପୁନ ତାର ଚାହିଁଛି। ତେଣୁ ପୁପୁନର ଯାଉ ଟିକେ ହେବ, ଆଉ ନନା ପାଇଁ ବିନ୍ସ ଆଉ ପୋଟଳ ଟିକେ କାଟିଛି ଭାଜିବାକୁ। ଏଠି ବିନ୍ସ ଆଉ ପୋଟଳ ଟିକେ କାଟିକି ରଖିଛି। ନନା ଖାଇବେନି, ତେଣୁ ରୁଟି ଆଉ ଭଜା, ତା ସାଙ୍ଗେ କ୍ଷୀର ଟିକେ ଖାଇବେ। ପୁପୁନର ଯାଉ ହେବ ଆଉ ରୁଟି ହେବ, ଏତିକି କରିଦେବା। ତେଣୁ ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି ଭିଡ଼ିଓ ରଖୁନାହିଁ। ଆଉ ନନା ଅଛନ୍ତି ଯେହେତୁ ମୋତେ ଭଲ ଲାଗୁନି। ତେଣୁ ଏଠି ପୁପୁନ ତାର ଚାହିଁଛି ବାପା। ଆଉ ବିଶେଷ କିଛି ଭିଡ଼ିଓ ରଖୁନାହିଁ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Bye, good night.